ନମସ୍କାର, MBC ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ କାଦମ୍ବରୀ। ପ୍ରଥମେ ହେଡଲାଇନ୍ସ। ଆଜି ମୁଖ୍ୟମନ୍ତ୍ରୀଙ୍କ ସୁନ୍ଦରଗଡ଼ ଗସ୍ତ, ଦଳୀୟ ପ୍ରାର୍ଥୀଙ୍କ ପାଇଁ ମାରାଥନ ପ୍ରଚାର, ରୋଡ୍ ଶୋ କରିବେ ନବୀନ। ଉତ୍ସାହିତ ନେତା ଓ କର୍ମୀ, ସୁରକ୍ଷା କଡ଼ାକଡ଼ି। କାଲି ପ୍ରଥମ ପର୍ଯ୍ୟାୟ ଭୋଟିଂ, ନିର୍ବାଚନ ହେବାକୁ ଥିବା ମତଦାନ କେନ୍ଦ୍ରକୁ ଗଲେ polling officer. VVPAT voting machine ଉପରେ ପ୍ରଶାସନର କଡ଼ା ନଜର। ସରଗରମ ରାଜଧାନୀ ରାଜନୀତି, ପ୍ରଚାରରେ କମ୍ପୁଛି ଏକାମ୍ର କ୍ଷେତ୍ର। ଡୋର ଟୁ ଡୋର ବୁଲି ଭୋଟ ଭିକ୍ଷା କରୁଛନ୍ତି ପ୍ରାର୍ଥୀ, ଦେଉଛନ୍ତି ମାଳ ମାଳ ପ୍ରତିଶ୍ରୁତି। ନିର୍ବାଚନ ପୂର୍ବରୁ ଜବତ ହେଉଛି ଟଙ୍କା। ପାରାଦୀପର କୁଜଙ୍ଗ ଓ ତାଲଚେରର ସନ୍ତପଡ଼ା ନିକଟରୁ ଟଙ୍କା ଓ ମାଉଜର ଜବତ, ଖୋଲତାଡ଼ କରୁଛି ପୋଲିସ। ଏବଂ ଆହୁରି 4 ଦିନ ରହିବ କାଳବୈଶାଖୀର ପ୍ରଭାବ। ଉତ୍ତର ଉପକୂଳ ଓ ଦକ୍ଷିଣ ଓଡ଼ିଶାରେ ବେଶୀ ରହିବ ପ୍ରକୋପ, ସତର୍କ ସୂଚନା ଜାରି କଲା ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର।